ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ମସଲା ପନିର ପାଇଁ ଆମକୁ ଦରକାର ପନିର। ପନିର ଆମେ ପାଖାପାଖି 200ରୁ 250 ଗ୍ରାମରେ ନେବା। ଟମାଟୋକୁ ଗ୍ରାଇଣ୍ଡ କରିନେବା, ଅଦା ବାଟି ନେବା, ଏଇଥିରୁ ଆମକୁ 1 ଚାମଚ ଦରକାର। ଜିରା ନେବା, ବେସନ ଦରକାର 2 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ବା ଡାଲଚିନି ଆଉ ଗୁଜୁରାତିର ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କସୁରୀ ମେଥି ଏବଂ ଆମକୁ ଦରକାର ତେଲ। ଧନିଆ ପତ୍ର ଆମେ ନେଇଛେ ଡେକୋରେସନ୍ ପାଇଁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପନିରରେ ଲୁଣ ଅଧ ଚାମଚ ପକାଇ ନେବା, ହଳଦୀ ପାଉଡ଼ର ଅଧ ଚାମଚ ପକାଇ ନେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଅଧ ଚାମଚରୁ ଟିକେ କମ୍। ଏସବୁକୁ ଆମେ ଏମିତି ଟସ୍ କରିନେବା। ଚାମଚରେ ଗୋଳାନ୍ତୁନି କିମ୍ବା ହାତରେ ମଧ୍ୟ ଗୋଳାନ୍ତୁନି, ନଚେତ୍ ତାହା ଭାଙ୍ଗି ଯାଇପାରେ। ଏହାକୁ ଆମେ ଏମିତି ଏପଟ ସେପଟ କରିନେବା, ଭଲ ଭାବରେ କୋଟ୍ ହେଇଯିବା ଦରକାର। ଦେଖନ୍ତୁ, ଭଲ ଭାବରେ ଲାଗିଗଲାଣି। ଏବେ ଚାଲନ୍ତୁ ତେଲ ଗରମ କରିବା ଏବଂ ପନିରକୁ ଛାଣି ନେବା। ଏଠାରେ ମୁଁ ତେଲ ଗରମ କରିଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପନିରକୁ ଆଡ଼୍ କରିବା। ପନିର ଆଡ଼୍ କରିସାରିଲା ପରେ ଏହାକୁ ଆମେ ହାଲକା ହାତରେ ସ୍ପୁନ୍ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ହାଲକା ହାଲକା ଭାବରେ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଏହାକୁ ଆମେ ଟିକେ ଭାଜି ନେବା। ଆମେ ପନିରକୁ ବେଶୀ ସମୟ ଫ୍ରାଏ କରିବାନି, ନଚେତ୍ ତାହା ଟାଣ ହେଇଯାଇପାରେ। ଏହାକୁ ଆମେ ସଫ୍ଟ ଥିଲାବେଳେ ହିଁ ବାହାର କରିବା। ଟିକେ ସମୟ ଏପଟ ସେପଟ ହେଇଗଲା ପରେ ଆପଣ ଜାଣିପାରିବେ ପନିର ଆମର ଟିକେ ହେଇଗଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଯେଉଁ ପ୍ଲେଟ୍ରେ କି ଆମେ ପନିରକୁ ରଖିଥିଲେ। ଦେଖନ୍ତୁ, ପନିର ଆମର ହେଇଗଲାଣି। ଏବେ ଆମେ ଏସବୁକୁ ବାହାର କରିନେବା। ପନିର ବାହାର କରିସାରିଲା ପରେ ଯଦି ଆପଣଙ୍କର ତେଲ ଟିକେ ଅଧିକ ବଳି ପଡ଼ୁଛି, ତାହେଲେ ତେଲକୁ କାଢ଼ି ନିଅନ୍ତୁ। ଯେତିକି ତେଲ ବର୍ତ୍ତମାନ ମୋର ଅଛି, ମୁଁ ସେତିକି ତେଲରେ ତରକାରୀ ତିଆରି କରିବି। ଆମେ ଯେହେତୁ ଢ଼ାବା ଷ୍ଟାଇଲରେ ପନିର ମସଲା ତିଆରି କରୁଛେ, ସେଥିପାଇଁ ଟିକେ ତେଲ ଅଧିକ ପଡ଼ିବ। ଯଦି ଆପଣ ହେଲ୍ଥ କନସିୟସ୍, ଟିକେ କମ୍ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ଅଛି। ଏବେ ଆମେ ସେଥିରେ ଜିରା ଅଧ ଚାମଚ ପକାଇବା। ଜିରାକୁ ଟିକେ ଜିରା ଫୁଟିଗଲାଣି, ଅଦା ବଟା ଆଡ଼୍ କରିବା। ଅଦା ବଟା ଆମେ 1 ଚାମଚ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଧନିଆ ପାଉଡ଼ର ଅଧ ଚାମଚ ଆଡ଼୍ କଲେ, ଜିରା ପାଉଡ଼ର ଅଧ ଚାମଚ ଆଡ଼୍ କଲେ, ଲଙ୍କା ଗୁଣ୍ଡ ଅଧ ଚାମଚ ଆଡ଼୍ କଲେ। ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା 1 ଚାମଚ। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ ଏଥିରେ 1 ଚାମଚ ପାଣି ମଧ୍ୟ ଆଡ଼୍ କରିପାରନ୍ତି ମସଲାକୁ ନ ଜଳିବା ପାଇଁ। ମୋର ବର୍ତ୍ତମାନ ଠିକ୍ ଅଛି, ମସଲା ବହୁତ ବଢ଼ିଆ ଭାବରେ ହେଉଛି। 1 ଚାମଚ ଆମେ ବେସନ ଆଡ଼୍ କଲେ, ଆଉ ଅଧ ଚାମଚ ଆଡ଼୍ କଲେ, ପାଖାପାଖି ଆମେ 1.5 ଚାମଚ ଆମେ ବେସନ ଆଡ଼୍ କଲେ। ଏଇ ବେସନ କଞ୍ଚା ବେସନ, ଭଜା ବେସନ ନୁହଁ। ଏହାକୁ ଆମେ ଏଇ ତେଲରେ ଭାଜି ନେବା, ଯାହାଦ୍ୱାରା କି ଆମ ତରକାରୀରେ ଗ୍ରେଭି ଟେକ୍ସଚର୍ ହେଇଯିବ। ବେସନ ଆମର ତରକାରୀକୁ ଗ୍ରେଭିର ଟେକ୍ସଚର୍ ଦେବ। ଭଲ ଭାବରେ ଆମେ ମିଶାଇ ଦେଲେ। ଏବେ ଆମେ ଟମାଟୋର ପେଷ୍ଟ ଆଡ଼୍ କରିବା, 4ରୁ 5 ଚାମଚ, ମାନେ ପାଖାପାଖି ଗୋଟିଏ ଟମାଟରର ଗ୍ରାଇଣ୍ଡ ଆମେ ଏଥିରେ ଆଡ଼୍ କଲେ। ଗୋଟିଏ ଟମାଟରକୁ ପେଷ୍ଟ କରିକି ଆମେ ଏଥିରେ ଆଡ଼୍ କରିବା।
ମୁଁ 2ଟା ଟମାଟରକୁ ଏକାବେଳେ ଗ୍ରାଇଣ୍ଡ କରିଥିଲି, ସେଇଥିରୁ ଆମେ ପାଖାପାଖି ଅଧା ପକାଇଲେ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ମସଲାକୁ ଆମେ କଷିବା ପାଇଁ ଛାଡ଼ିବା। ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ବା ଗରମ ମସଲା ଆମେ 1 ଚାମଚ ଆଡ଼୍ କଲେ। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଲୁଣ ପକାଇ ନେଲେ। ମସଲାକୁ ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏହାକୁ ଘୋଡ଼େଇ ଘୋଡ଼େଇ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏବଂ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷିବା। ମଝିରେ ମଝିରେ ଚେକ୍ କରିବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ତେଲ ବାହାରି ଆସିଲାଣି। ମସଲା ବହୁତ ଭଲ ଭାବରେ କଷିଗଲାଣି। ଆଉ ଟିକେ ସମୟ କଷିବା। ଭଲ ଭାବରେ କଷି ହେଇଗଲାଣି ମସଲା। ଏବେ ଆମେ ସେଥିରେ କସୁରୀ ମେଥି ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। 5 ମିନିଟ୍ କଷିଲା ପରେ ମସଲାରେ ପାଣି ଦିଅନ୍ତୁ। ପାଣି ଆମେ ଗ୍ରେଭି ପାଇଁ ଦେଉଛେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ପାଣି ଫୁଟିଗଲା ପରେ ବା ଗ୍ରେଭି ଫୁଟିଗଲା ପରେ ସେଥିରେ ଆମେ ପନିରକୁ ଆଡ଼୍ କରିବା। ଏବେ ଆମେ ସେଥିରେ ସ୍ଲାଇଟଲି ଟିକେ ଚିନି ପକାଇବା ସ୍ୱାଦ ପାଇଁ। ଯଦି ଆପଣ ଚାହୁଁଛନ୍ତି ପକାନ୍ତୁ, ଯଦି ନ ଚାହୁଁଛନ୍ତି ତାହେଲେ ତାକୁ ନ ପକାଇ ପାରନ୍ତି। ଟିକେ ଚିନି ଆମେ ଆଡ଼୍ କଲେ, ଅଧ ଚାମଚରୁ ବି ଟିକେ କମ୍। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ। ଏହାକୁ ଆମେ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଏହାକୁ ଘୋଡ଼େଇ ମଧ୍ୟ ପାରନ୍ତି, ଯାହାଫଳରେ କି ମସଲା ସାଙ୍ଗରେ ଆମର ପନିରଟା ବହୁତ ଭଲ ଭାବରେ ମିଶିଯିବ ଏବଂ ଗ୍ରେଭି ମଧ୍ୟ ବହୁତ ଭଲ ଭାବରେ ବନିଯିବ। ତା ଉପରେ ଟିକେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଆଉ ଟିକେ ଆମେ ସ୍ପ୍ରିଙ୍କଲ୍ କଲେ, ଘୋଡ଼େଇ ଦେବା। ଏବେ ଆମେ ଗ୍ୟାସ୍କୁ ସ୍ଲୋରେ ରଖିବା, ଟିକେ ସମୟ ପାଇଁ ଫୁଟିବା ପାଇଁ ଦେବା। ତାପରେ ଆମେ ତାକୁ ଓପନ୍ କରିବା। ଦେଖନ୍ତୁ, ଆମର ତରକାରୀ ଏକଦମ ରେଡ଼ି ହେଇଯାଇଛି। ଗ୍ରେଭି ଏକଦମ ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ବେଶୀ ଜମା ବି ତାକୁ ଆମେ ଫୁଟାଇବା ପାଇଁ ଛାଡ଼ିବାନି, ନଚେତ୍ ଗ୍ରେଭି ଏକଦମ ହେଇଯିବ। ବର୍ତ୍ତମାନ ଗ୍ରେଭି ଏକଦମ ପରଫେକ୍ଟ ଅଛି। ଗ୍ୟାସ୍ ବନ୍ଦ କରିକି ଏହାକୁ ଆମେ ଟିକେ ସମୟ ଘୋଡ଼େଇ ଦେବା। ତାପରେ ଆମେ ତାକୁ ସର୍ଭ କରିବା। ଏବେ ଆମର ପ୍ରିପେୟାର ହେଇଗଲା ଢ଼ାବା ଷ୍ଟାଇଲ୍ ପନିର ମସଲା। ଏହାକୁ ଆମେ ସର୍ଭ କରୁଛେ। ଆଶା କରୁଛି ଢ଼ାବା ଷ୍ଟାଇଲ୍ ପନିର ମସଲା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।